ଡାଇନୋସର, ଯିଏକି ପୃଥିବୀ ପୃଷ୍ଠର ସବୁଠୁ ବଡ଼ ଜୀବ ଭାବେ ନାମିତ। ଆଉ ଏମାନେ ଆକାରରେ ମଧ୍ୟ ବିଶାଳ ଆଉ ବହୁତ ବଡ଼, ଯିଏକି ପୃଥିବୀ ପୃଷ୍ଠରେ ଦୀର୍ଘ ସମୟ ନେଇକରି ଶାସନ କଲେ ଆଉ ରାଜ କଲେ। ଏମାନେ କରିବ 14 କରୋଡ଼ ବର୍ଷ ଯାଏଁ ଏ ପୃଥିବୀ ପୃଷ୍ଠରେ ଶାସନ କଲେ। ଆକ୍ଚୁଆଲି ଏମାନଙ୍କ ସହିତ ଏମିତି କଣ ହେଲା, ଯୋଉଟା କି ଏମାନଙ୍କର ନାମ ନିଶାନ ପୁରା ମିଟିଗଲା ଏ ପୃଥିବୀ ପୃଷ୍ଠରୁ? ଏମାନଙ୍କ ସହିତ ଏମିତି କି ଘଟଣା ହେଲା, ଯୋଉଟା କି ଏମାନଙ୍କ ନାଁ ଗନ୍ଧେଇ ପୁରା ହଜେଇ ଦେଲା ଏ ପୃଥିବୀ ପୃଷ୍ଠରୁ? ଏସବୁ ଜାଣିବା ପାଇଁ ହେଲେ ଆମର ସମୟର ପୁଣି ଥରେ ପଛକୁ ଯିବା ପାଇଁ ପଡିବ। ତ ଚାଲ ଫ୍ରେଣ୍ଡ, ଆମେ ପୁଣି ଥରେ ସମୟରେ ପଛକୁ ଯିବା। ଆଉ ହେଡଫୋନ ଲଗାଇ ଦିଅ, ଆଖି ବନ୍ଦ କରିଦିଅ। ଆଜିଠୁ ପ୍ରାୟ 6.5 କରୋଡ଼ ବର୍ଷ ପୂର୍ବରୁ ପୃଥିବୀ ପୃଷ୍ଠ ବହୁତ ଶାନ୍ତି ଥିଲା ଆଉ ଚାରିଆଡେ ଗଛ ପତ୍ର ଆଉ ସମୁଦ୍ର, ଆଉ ସେଇଠି ଆକାଶରେ ପକ୍ଷୀମାନେ ବି ଆରାମରେ ଉଡୁଥିଲେ। ଏ ପକ୍ଷୀମାନଙ୍କ ସହିତ ଏଇ ବିଚାରା ଡାଇନୋସର ମାନେ ବି ଫୁଲ ଏନ୍ଜୟ କରୁଥିଲେ ଏ ପୃଥିବୀ ପୃଷ୍ଠରେ। କିନ୍ତୁ କିଏ ଜାଣିଥିଲା କି ଏଇମାନଙ୍କ ସହିତ ଏମିତି ହବ? କିନ୍ତୁ ଏଇମାନଙ୍କ ସହିତ ଥିଲା ଆଉ ଗୋଟେ ବି ପ୍ରଜାତି, ଯୋଉଟା କି ଦେଖିବା ପାଇଁ ଆକାରରେ ବହୁତ ଛୋଟ, କିନ୍ତୁ ଆଜିକା ଡେଟ୍ ତାକୁ ଆମେ ମୂଷା ବୋଲି କହୁ। କିନ୍ତୁ ଆପଣମାନେ ବହୁତ ଖୁସି ହୁଅନ୍ତୁ, କଣ ମାନେ ଏଇମାନେ ହିଁ ଆମର ପୂର୍ବଜ, ଏଇମାନଙ୍କଠୁ ହିଁ ଆମେ ସୃଷ୍ଟି ହେଇଛୁ। କିନ୍ତୁ ଏଇମାନେ ମାମାଲ୍ସ ଥିଲେ, ୟାନି କି ସ୍ତନଧାରୀ, ଯୋଉମାନେ କି କ୍ଷୀର ଦଉଥିଲେ। ବଟ୍ ମୁଁ ଆପଣମାନଙ୍କର ଜାନକାରୀ ପାଇଁ ବତେଇ ଦଉଛି, ଡାଇନୋସର ଯିଏକି ଅଣ୍ଡା ଦଉଥିଲେ। ବଟ୍ ଏଇମାନେ ମାମାଲ୍ସ ଥିଲେ, ୟାନି କି ଆମେ ମାନେ ମଣିଷ ମାନେ ବି ମାମାଲ୍ସ, ଯେମିତି କି ଆମେ ମାନେ ବି ଜନ୍ମ ଦଉଛେ, ଇଏ ବି ଠିକ ଜନ୍ମ। ଏ ମାମାଲ୍ସ ମାନେ ଏଇ ଡାଇନୋସର ମାନଙ୍କର ଭୟରେ ଏଇମାନେ ଡରିକି ଯାଇକି ମାଟି ଭିତରେ ଗାତ କରି ରହୁଥିଲେ। କିନ୍ତୁ ଏଇମାନଙ୍କର ଏଇ ରହିବା ଶୈଳୀ ହିଁ ଏମାନଙ୍କ ବରଦାନ ପାଲଟିଗଲା। ଏଇ ଡାଇନୋସର ମାନେ ତାଙ୍କ ଜୀବନ ଯାପନ ଫୁଲ ଏନ୍ଜୟର ସହିତ ଏଇ ପୃଥିବୀ ପୃଷ୍ଠ ବିତଉଥିବା ସମୟରେ କିନ୍ତୁ ହଠାତ୍ ଗୋଟେ ବହୁତ ବଡ ଏଷ୍ଟ୍ରଏଡ ପୃଥିବୀ ଆଡକୁ ବହୁତ ଜୋରରେ ମାଡି ଆସୁଥିଲା। ଆଉ ଏଇଟା ସେଇ ସମୟରେ ବହୁତ ବଡ ଏଷ୍ଟ୍ରଏଡ। ଯେତେବେଳେ ବିଶାଳ ଏଷ୍ଟ୍ରଏଡ ପୃଥିବୀର ଗ୍ରାଭିଟେସନାଲ ଲେୟାର ପାରି କରିଦେଲା, ଏଇ ଏଷ୍ଟ୍ରଏଡ ସ୍ପିଡ ଦୁଇ ଗୁଣ ବଢିଗଲା। କରିବି 17,000 କିଲୋମିଟର ପର ହାୱାର ଫୁଲ ସ୍ପିଡରେ ଏଷ୍ଟ୍ରଏଡ ପୃଥିବୀ ପୃଷ୍ଠ ବହୁତ ଜୋରରେ ମାଡି ଆସୁଥିଲା। ଯେତେବେଳେ ସେ ଏଷ୍ଟ୍ରଏଡ ପୃଥିବୀର ପୁରା ପାଖାପାଖି ପଳେଇ ଆସିଲା, ସେଇଟା ଗୋଟେ ନିଆଁ ପିଣ୍ଡୁଳା ଭାବେ ଗୋଟେ କନଭର୍ଟ। ଆଉ ସେ ନିଆଁ ପିଣ୍ଡୁଳାର ବ୍ରାଇଟନେସ୍ ଏତେ ଥିଲା ଯେ ତାକୁ ସେଇ ସମୟରେ ଯିଏ ବି ଦେଖିଲା ସେ ଅନ୍ଧା ହେଇଗଲା। ଏ ଡାଇନୋସର ମାନେ ସେ ନିଆଁ ପିଣ୍ଡୁଳାକୁ ଦେଖି ପାରୁନଥିଲେ, ବଟ୍ ଏମାନେ ଫିଲ୍ କରିପାରୁଥିଲେ ଯେ ସେ ନିଆଁ ଏତେ ପାୱାରଫୁଲ। ଯେତେବେଳେ ସେ ଏଷ୍ଟ୍ରଏଡ ଆଗେ ପୃଥିବୀକୁ ଟଚ୍ ହେଲା, ଗୋଟେ ବହୁତ ବଡ ବିସ୍ଫୋଟକ ହେଲା। ଆଉ ସେ ବିସ୍ଫୋଟକ ଏତେ ବଡ ଥିଲା ଯେ ପୃଥିବୀର ଲକ୍ଷ ଲକ୍ଷ ଟନ୍ ଧାତୁ ଅନ୍ତରୀକ୍ଷକୁ ପଳେଇ ଆସିଲା। ପୃଥିବୀର ଯୋଉ ଜାଗାରେ ଏଷ୍ଟ୍ରଏଡ ଟଚ୍ ହେଇଥିଲା, ସେଇଟା 180 କିଲୋମିଟର ଚଉଡ଼ା ଆଉ 20 କିଲୋମିଟର ଗୋଟେ ବଡ ଖାଲ ହେଇଗଲା। ପୃଥିବୀର ମହାବିନାଶର ତାଣ୍ଡବ ଏଇଠୁ ଆରମ୍ଭ ହେଇଗଲା। ଏ ବଡ ବିସ୍ଫୋଟକର ରେଡିଏସନ ଏତେ ଥିଲା ଯେ ସେଇ 1000 କିଲୋମିଟର ପାଖାପାଖି ଯେତେ ବି ପ୍ରଜାତି ଥିଲେ, ସବୁ ଜଳିକିରି ପାଉଁଶ। ଯେତେ ବି ଉଡୁଥିବା ପ୍ରଜାତି ଏ ଜମିନ ମହାବିନାଶରୁ ତ ବଞ୍ଚିଗଲେ, ବଟ୍ ଏ ମହାବିନାଶ ତ ଆରମ୍ଭ ମାତ୍ର ହେଲା। ବିସ୍ଫୋଟକ ସମୟରେ ଧରତୀର ଯେତେ ବି ଧାତୁ ସବୁ ମହାକାଶକୁ ଯାଉଥିଲା, ପୃଥିବୀର ଗୁରୁତ୍ୱ ଆକର୍ଷଣ ଯୋଗୁଁ ସେ ପୁଣି ଆଉ 40 ମିନିଟ ପରେ ରିଟର୍ନ ଆସିଲା। ଯେତେବେଳେ ସେ ଧାତୁ ସବୁ ପୁଣି ଥରେ ସେ ପୃଥିବୀ ପୃଷ୍ଠକୁ ଆସିଲା, ଯେତେ ବି ଉଡୁଥିବା ପ୍ରଜାତି ଥିଲେ, ତାଙ୍କର ବି ମହାବିନାଶ। ବିସ୍ଫୋଟକ ସମୟରେ ଯେତେ ବି ଧୂଳି ଆଉ ମାଟି ସବୁ ମହାକାଶକୁ ଯାଇଥିଲା, ସେଇଟା ଗୋଟେ ବାଦଲ କନଭର୍ଟ। ସେ ବାଦଲ ଲେୟର ଏତେ ମୋଟା ଥିଲା ଯେ ସୂର୍ଯ୍ୟର କିରଣ ପୃଥିବୀ ପାଖକୁ ପହଞ୍ଚିବା ଅସମ୍ଭବ ହେଇଯାଇଥିଲା। କିଛି ବର୍ଷ ଯାଏଁ ସୂର୍ଯ୍ୟର କିରଣ ନ ମିଳିବା ଯୋଗୁରୁ ପୃଥିବୀର ଚାରିଆଡେ ପୁରା ଅନ୍ଧକାର ବିଛେଇ ହେଇଯାଇଥିଲା। ଆଉ ଏଇ କାରଣ ଯୋଗୁରୁ ପୃଥିବୀରେ ଯେତେ ବି ଆବାଦୀର ଗଛ ଥିଲେ, ସବୁ ଯାକ ଜଳିକିରି ପାଉଁଶ ହେଇଗଲା। ବିସ୍ଫୋଟକର 90 ମିନିଟ ପରେ ପୃଥିବୀର ଟେମ୍ପରେଚର 150 ଡିଗ୍ରୀରୁ ଅଧିକ ହେଇଯାଇଥିଲା। ଟେମ୍ପରେଚର ଅଧିକ ହେବା କାରଣରୁ ଯେତେ ବି ଡାଇନୋସର ଏଇ ବିସ୍ଫୋଟକରୁ ଦୂରେଇ ଥିଲେ, ତାଙ୍କ ମାନଙ୍କର ବି ମୃତ୍ୟୁ ହେଇଗଲା। ଏ ମହାବିନାଶ କାରଣରୁ ପୃଥିବୀରେ ରହୁଥିବା 80% ଆବାଦୀ ଜଳିକିରି ପାଉଁଶ ହେଇଗଲେ। କିନ୍ତୁ ଏଇ ମହାବିନାଶ କିଛି ପ୍ରଜାତି ପାଇଁ ବରଦାନ ପାଲଟି ଯାଇଥିଲା। ଏ ଡାଇନୋସର ମାନଙ୍କ ମହାବିନାଶ ଯୋଗୁରୁ ଗୋଟେ ନୂଆ ପ୍ରଜାତି ପାଇଁ ଜୀବନ ଯାପନ କରିବା ପାଇଁ ଗୋଟେ ବହୁତ ଭଲ ସୁଯୋଗ। ମାମଲ୍ସ, ଏମାନେ ଏ ମହାବିନାଶରୁ ନିଜକୁ ବଞ୍ଚେଇ ଦେଇଥିଲା। ଆଉ ଅତ୍ୟନ୍ତ ଗରମ ହେବା ଯୋଗୁରୁ ଏମାନେ ଯାଇ ମାଟି ଭିତରେ ରହୁଥିଲେ। ଏ ମାମଲ୍ସ ମାନେ ନିଜ ଜୀବନ ବଞ୍ଚାଇବା ପାଇଁ ସବୁ କିଛି ଖାଇବା ଆରମ୍ଭ କରିଦେଲେ। ମହାବିନାଶ କିଛି ଲକ୍ଷ ବର୍ଷ ପରେ ଏ ପୃଥିବୀ ପୁରା ଡାଇନୋସର ମାନଙ୍କ ଠାରୁ ମୃତ୍ୟୁ ପାଇଯାଇଥିଲା ଆଉ ଗୋଟେ ନୂଆ ଜୀବନ ଆରମ୍ଭ ହେବାକୁ ଯାଉଥିଲା। ଆଉ ଏଇ ନୂଆ ଦୁନିଆରେ ଆମର ପ୍ରାଚୀନ ପୂର୍ବଜ ମାନେ ସମୟର ସହିତ ନିଜକୁ ବହୁତ ଭଲ ଡେଭଲପ କରି କରି ଆସୁଥିଲେ। ଏମାନେ ଆଗ ଅପେକ୍ଷା ନିଜକୁ ଆକାରରେ ବହୁତ ବଡ କରିଦେଇଥିଲେ ଆଉ ଜମ୍ପ ବି। କିନ୍ତୁ ଏମାନେ ଆମର ପରି ଜମା ବି ଦେଖାଯାଉନାହାନ୍ତି। କଣ ମାନେ ଏମାନେ ଫ୍ୟୁଚରରେ ବହୁତ ସାରା ପ୍ରଜାତିର କନଭର୍ଟ ହେଇ ହେଇ ଆସିଛନ୍ତି। ଏବେ ତ ଭିଡିଓ ବହୁତ ଲମ୍ବା ହେଇଗଲାଣି, ମୁଁ ଆପଣମାନଙ୍କୁ ନେକ୍ସଟ ପାର୍ଟରେ ପୁରା କାହାଣୀ କହିବି। ବଟ୍ ଆପଣମାନଙ୍କୁ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ଭିଡିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ କରି ଲେଖନ୍ତୁ ଯେ ପାର୍ଟ 2 ଆସିବ ନା ନାହିଁ।